ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଙ୍କର ଧ୍ୟାନ ରଖିବା ପାଇଁ, ନହେଲେ ଋତୁ ବଦଳିବା ସଙ୍ଗେ ସଙ୍ଗେ ଆଙ୍କ ଦେହ ଆହୁରି ଖରାପ ହୋଇଯିବ।
ଠିକ ଅଛି, ଏବେ ମୁଁ କଣ କରିବି ଡକ୍ଟର?
ଧ୍ୟାନ ରଖ, ଇଏ ଗରମ ସହି ପାରୁନାହାନ୍ତି। ତମେ ଚେଷ୍ଟା କର ଯେ ଏସି ନହେଲେ କୁଲର କିଣି ଆଣ।
ଡାକ୍ତର ଏତିକି କହି ସେଠାରୁ ଚାଲିଗଲା। ସେଠାରେ ବିମଳ କାନ୍ଦିବାକୁ ଲାଗିଲା। ବହୁତ ଗରିବ ଥିଲା। ସେ କାମ କରୁଥିଲା। ସେ ବହୁତ କଷ୍ଟରେ ଘର ଚଲାଉଥିଲା। ବିମଲ ଘରେ ତାର ମା ଓ ତାର ପତ୍ନୀ ପଦ୍ମା ରହୁଥିଲେ। ବିମଳର ମା ଜମା ବି ଗରମ ସହି ପାରୁନଥିଲେ। ଟିକିଏ ଗରମ ବଢିଲେ ତାର ଗୋଡ ହାତ ଫୋକା ଫୋକା ହୋଇଯାଉଥିଲା। ଝାଳ ବାହାରିବା ଯୋଗୁଁ ତାଙ୍କର ଦେହ ସାରା ଅଜବ ପ୍ରକାର ଫୋକା ଫୋକା ହୋଇଯାଉଥିଲା। ଏହା ସବୁବେଳର କଥା। ଥିବା ବୟସ ସଙ୍ଗେ ସଙ୍ଗେ ତାଙ୍କର ଦେହ ଆହୁରି ଖରାପ ହୋଇଯାଉଥିଲା।
ଏତିକି ଥାଉ, ଆଉ କାନ୍ଦନ୍ତୁ ନାହିଁ।
କାନ୍ଦିବି ନାହିଁ ତ ଆଉ କଣ କରିବି? କଣ କହିବି ଡକ୍ଟରଙ୍କୁ ଯେ ମୋ ମା ପାଇଁ ଏସି କଣ, କୁଲର କିଣିବା ପାଇଁ ମଧ୍ୟ ମୋର ଅକାତ ନାହିଁ।
ଏଥିରେ ତୁମର କିଛି ଭୁଲ ନାହିଁ। ମାଙ୍କ ମେଡିକାଲ ଖର୍ଚ୍ଚ ପାଇଁ ଯେତିକି ଟଙ୍କା ବାକି ନିଆଯାଇଛି, ସେ ସବୁ ଆପଣ ହିଁ କିସ୍ତି ସୁଝୁଛନ୍ତି।
କିନ୍ତୁ ମାସକୁ କିସ୍ତି ବାନ୍ଧିବା ପରେ ଖାଇବା ପାଇଁ ମଧ୍ୟ ଟଙ୍କା ରହୁନି। କିନ୍ତୁ ଦେଖ ନା, ଏତେ ଟଙ୍କା ବାକିରେ ନେଇ ମଧ୍ୟ କିଛି ଫାଇଦା ହେଲା ନାହିଁ। ମାର ଦେହ ଆଗରୁ ଆହୁରି ଖରାପ ହେଇଯାଉଛି।
ସେଠାରେ ତାର ପତ୍ନୀ ପଦ୍ମା ସେ ସବୁ ଦେଖି ବହୁତ ଦୁଃଖୀ ଥିଲା। ବିମଲ ତ ସକାଳୁ ତାର କାମକୁ ଚାଲି ଯାଉଥିଲା। ହେଲେ ତାର ଶାଶୁଙ୍କୁ ଗରମରୁ ବଞ୍ଚେଇବା ପାଇଁ ପଦ୍ମା ଦିନ ସାରା ତାଙ୍କ ପାଖରେ ବସି ବିଞ୍ଚୁଥାଏ, କାରଣ ତାଙ୍କ ଦେହରୁ ଝାଳ ନ ବାହାରୁ ଆଉ ଗରମ ନ ଲାଗୁ। ପଦ୍ମାର ଏତେ ଭଲ ପାଇବା ଦେଖି ତାଙ୍କ ଶାଶୁ କମଳା କାନ୍ଦି ପକେଇଲେ।
ମୁଁ ପୂର୍ବ ଜନ୍ମରେ କଣ ଗୋଟିଏ ଭଲ କାମ କରିଥିଲି, ଯାହା ଫଳରେ ମତେ ବିମଲ ଭଳିଆ ପୁଅ ଆଉ ତୋ ଭଳିଆ ବୋହୂ ମିଳିଛି। ତୁମେ ଦୁଇ ଜଣ ମୋ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛ। ଭଗବାନ ବହୁତ ଜଲ୍ଦି ମତେ ତାଙ୍କ ପାଖକୁ ନେଇଯାଅ। ନାଇଁ ମା, ଆପଣ ଏମିତି କୁହନ୍ତୁନି। ଆପଣ ଯଦି ଚାଲିଯିବେ, ତାହେଲେ ଆମର କଣ ହେବ?
ଝିଅ, ଚିନ୍ତା କର, ଘଣ୍ଟାଟେ ହେଲାଣି ବିଞ୍ଚୁଛୁ, ତୁ ଯାଇକି ଆରାମ କର।
ନାଇଁ ମା, ମତେ କିଛି ଅସୁବିଧା ନାହିଁ। ତା ବଦଳରେ ମତେ ଆପଣଙ୍କର ସେବା କରିବା ପାଇଁ ମିଳୁଛି।
ହେ ଭଗବାନ, ଏମିତି ବୋହୂ ସମସ୍ତଙ୍କୁ ମିଳୁ।
ପଦ୍ମା କମଳାର ବହୁତ ସେବା କରୁଥିଲା। ପଦ୍ମା ବିଞ୍ଚି ବିଞ୍ଚି ଭାବିଲା ଯେ ଏମିତି କଣ କଲେ ତାର ଶାଶୁଙ୍କ ପାଇଁ ଗୋଟିଏ ଏସି କିଣିପାରିବ। ସେଇଦିନ ସନ୍ଧ୍ୟାରେ।
ଶୁଣ, ମୁଁ ତୁମକୁ ଗୋଟେ କଥା କହିବି।
ହଁ, କୁହ।
ତମେ ଯେତିକି ଟଙ୍କା ରୋଜଗାର କରୁଛ, ସେତିକି ଟଙ୍କାରେ ମାଙ୍କ ପାଇଁ କେବେ ହେଲେ ଏସି କିଣି ପାରିବା ନାହିଁ।
ତାହେଲେ କଣ କରିବା?
ମୁଁ ଭାବୁଥିଲି ଯେ ଏଇ ଶୀତ ଦିନରେ ମୁଁ କିଛି କାମ କରିବି। ତମ ଟଙ୍କାରେ ଘର ଚଳାଇ ଦବ, ଆଉ ମତେ ଯୋଉ ଟଙ୍କା ମିଳିବ ନେଇକି ଜମା କରିଦେବା। ଭଗବାନ ଯଦି ଚାହିଁବେ, ଆମେ ଖରା ଦିନ ପୂର୍ବରୁ ହିଁ ଏସି କିଣିଦେବା।
ତମେ ଠିକ କଥା ଭାବୁଛ ଯେ, ହେଲେ ମାର ସେବା, ଘରର କାମ ଆଉ ବାହାରର କାମ, ଏତେ ସବୁ କାମ ତମେ କେମିତି ସମ୍ଭାଳିବ?
ସେ ସବୁ ତମେ ଚିନ୍ତା କରନି। ତମେ ହେଲେ ଦିନ ରାତି କାମ କରୁଛ ନା, ମତେ ବି ଟିକେ କାମ କରିବାକୁ ପଡିବ।
ଠିକ ଅଛି, ତମର ଯେମିତି ଇଚ୍ଛା।
ଏହିପରି ଖରା ଦିନ ଚାଲିଗଲା ଓ ବର୍ଷା ଦିନ ଆସିଗଲା। ବିମଲ ପଦ୍ମା ଶାନ୍ତିରେ ନିଶ୍ୱାସ ନେଲେ। ଟିକିଏ ଟିକିଏ ଗରମ କମିବାରୁ କମଳା ଟିକିଏ ଟିକିଏ ଭଲ ହେଲା। ପଦ୍ମା ବି କାମ ଖୋଜିବା ଆରମ୍ଭ କରିଦେଲା। ଗୋଟିଏ ଦିନ ଯାଇ ଯାଇ ପଦ୍ମା ଗୋଟିଏ ବଙ୍ଗଳାରେ ଯାଇ ପହଞ୍ଚିଲା।
କିଏ ଅଛନ୍ତି କି?
କୁହ।
ଭାଇ, ମୁଁ କାମ ଖୋଜୁଥିଲି।
ଏମିତି କାମ?
ଏମିତି ବି କାମ ହଉ, ଝାଡୁ କରିବା, ବାସନ ମାଜିବା।
ହଁ, ଅଛି। ମୁଁ ବି ଏମିତି ଜଣକୁ ଖୋଜୁଛି। ଆଗରୁ କୋଉଠି କାମ କରିଛ?
ନା, ମୁଁ ଆଗରୁ କେଉଁଠି କାମ କରିନି।
ହଉ, ଠିକ ଅଛି, ଭିତରକୁ ଆସ।
ପଦ୍ମା ଘର ଭିତରକୁ ଯାଇ ଦେଖିଲା ତ ବଡ ରୁମ ଥିଲା। ଏହି ରୁମରେ ବହୁତ ସାରା ସାମାନ ଥିଲା।
ଆପଣ କୁଆଡେ ଯାଉଛନ୍ତି କି?
ନାଇଁ, ମୁଁ କାଲି ହିଁ ଏଠି ସିଫ୍ଟ ହେଇଛି। ସାମାନ କାଢି ରଖୁଥିଲି।
ଘରର ବାକି ଲୋକମାନେ କେଉଁଠି ଅଛନ୍ତି?
ମୁଁ ଏକଲା ଏଠି ରହୁଛି, ଜବ୍ କରୁଛି। ପରିବାର ସାଙ୍ଗରେ ରୁହନ୍ତି ନାଇଁ ଦିଦି।
ଆକାଶ ତାକୁ ଦିଦି ଡାକିବାରୁ ବହୁତ ଭଲ ଲାଗିଲା। ଆକାଶ ଏକଲା ରହିଛି ବୋଲି ଜାଣିବାରୁ ପଦ୍ମା ଟିକିଏ ଡରିଗଲା। ତାପରେ ଦିଦି ଡାକିବାରୁ ତାକୁ ଟିକିଏ ଭଲ ଲାଗିଲା। ପଦ୍ମା ସବୁବେଳେ ସକାଳୁ ସକାଳୁ ଆକାଶ ଘରକୁ ଯାଉଥିଲା। ସେ ପର୍ଯ୍ୟନ୍ତ ଆକାଶ ଶୋଇଥାଏ। ସେ ଗଲେ ତାକୁ ଉଠାଏ ଓ ତା ପାଇଁ ଚା ନାସ୍ତା ତିଆରି କରେ ଓ ଘର ସଫା କରେ। ଏହିପରି କାମ କରୁଥିବାରୁ ଦେଖି ଆକାଶ ତାକୁ ବହୁତ ଟଙ୍କା ଦେଲା।
ଦିଦି, ତମେ କାଲି ଆସନି।
କଣ ହେଲା ଭାଇ?
ଆରେ, କାମ କରି କରି ତମକୁ ଗୋଟିଏ ସପ୍ତାହ ହେଇଗଲା। ଗୋଟିଏ ଛୁଟି ହବ ନା? ମୋ ସ୍ୱାମୀ ରାଗିଯିବେ।
ନାଇଁ ଭାଇ, ମୋ ଶାଶୁ ବହୁତ ଭଲ, ସେ କେବେ ରାଗନ୍ତି ନାହିଁ। ହଉ, ଠିକ ଅଛି, ମୁଁ କାଲି ଆସିବି ନାହିଁ।
କମଳାର ଆରାମ ପାଇଁ ବିମଲ ଆଉ ପଦ୍ମା ଦିନ ରାତି କାମ କରୁଥିଲେ। ସେଠାରେ ଆକାଶ ବି ପଦ୍ମାର ବଡ ଭଉଣୀ ଭଳିଆ ଯତ୍ନ ନଉଥିଲେ ଓ ବଡ ଭଉଣୀ ଭଳିଆ ସମ୍ମାନ କରେ। ଆକାଶ ପଦ୍ମାକୁ ପଚାରିଲା।
ଦିଦି, ତମ ସ୍ୱାମୀ କଣ କରୁଛି?
କାମ କରୁଛନ୍ତି ଭାଇ।
ଆଚ୍ଛା, ତମେ ବି କାମ କରୁଛ?
ନାଇଁ ଭାଇ, ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ପାଖରେ କାମ କରୁଛି। ପୂର୍ବରୁ କିଛି ଦରକାର ନଥିଲା।
ଏବେ କଣ ଦରକାର ପଡିଲା ଯେ ତମେ ଘରୁ ବାହାରି କାମ କରିଲ?
ଏହି କଥା ଶୁଣି ପଦ୍ମା କାନ୍ଦିବାକୁ ଲାଗିଲା ଓ କାନ୍ଦି କାନ୍ଦି ସବୁ କଥା ଆକାଶକୁ କହିଲା। ବିମଲ ଓ ପଦ୍ମାର ମା ପ୍ରତି ଏତେ ସ୍ନେହ ଓ ଭଲ ପାଇବା ଦେଖି ଆକାଶ ମଧ୍ୟ ଖୁସି ହୋଇଗଲା। ହିଁ କେତେ ଦିନ ବିତିଗଲା। ପଦ୍ମା ଆଉ ବିମଲ ଏସି ପାଇଁ ଟଙ୍କା ସଞ୍ଚୟ କରିଦେଇଥିଲେ। ଖରାଦିନ ପୁଣି ଆସି ଯାଇଥିଲା। କମଳା ବେହୋସ ହୋଇ ତଳେ ପଡିଗଲା। ପୁଣି କମଳାର ଦେହ ଖରାପ ହୋଇଗଲା। ଯେତିକି ଟଙ୍କା ଏସି ପାଇଁ ଦୁଇ ଜଣ ସଞ୍ଚୟ କରିଥିଲେ, ସେ ସବୁ ଟଙ୍କା କମଳାର ମେଡିକାଲ ଖର୍ଚ୍ଚରେ ସରିଗଲା।
ମତେ ଲାଗୁଛି ଆମେ ମାଙ୍କ ପାଇଁ ଏସି କିଣି ପାରିବା ନାହିଁ।
ସାହସ ରଖ ପଦ୍ମା, ଭଗବାନ ଆମର ପରୀକ୍ଷା ନେଉଛନ୍ତି।
ହେଲେ କୋଉ ପର୍ଯ୍ୟନ୍ତ? ଆଉ ଗୋଟିଏ ମାସ ପରେ ପୁଣି ଖରା ଦିନ ଆରମ୍ଭ ହୋଇଯିବ। ତାପରେ ମାଙ୍କୁ ଆହୁରି ଅସୁବିଧା ହୋଇଯିବ।
ବିମଲ ଚୁପ୍ ଥିଲା, କାହିଁକି ନା ପଦ୍ମାର କଥା ସତ ଥିଲା। ତା ପରଦିନ ପଦ୍ମା ଆକାଶ ପାଖକୁ କାମ କରିବାକୁ ଗଲା। ସିଏ ଆକାଶକୁ କିଛି କହିଲା ନାହିଁ। ସିଏ ତା କାମରେ ବ୍ୟସ୍ତ ଥିଲା। ଏସବୁ ଦେଖି ଆକାଶ ଜାଣିବାକୁ ପାଇଲା ଯେ ପଦ୍ମା କିଛି ଅସୁବିଧାରେ ପଡିଛି। ବାରମ୍ବାର ତାକୁ ପଚାରିବା ଯୋଗୁଁ ପଦ୍ମା ସବୁ କଥା ଆକାଶକୁ କହିଦେଲା। ଆକାଶ ମଧ୍ୟ ପଦ୍ମାର କଥା ଶୁଣି ବହୁତ ଦୁଃଖୀ ହେଇଗଲା। ଆଉ ତା ପରଦିନ
ଦିଦି, ତମକୁ ଗୋଟିଏ କଥା କହିବାର ଥିଲା।
ହଁ ଭାଇ, କୁହ ନା।
ଦିଦି, ମୋ କମ୍ପାନୀ ପ୍ରମୋସନ କରିଦେଇଛି। ମତେ ଦୁବାଇ ଯିବା ପାଇଁ କହୁଛନ୍ତି।
ଏ ତ ବହୁତ ଭଲ କଥା ଭାଇ। ଭଗବାନଙ୍କ ଦୟାରୁ ତୁମେ ଆହୁରି ଭଲ କର।
ପଦ୍ମା ଆକାଶ ପାଇଁ ଖୁସି ଥିଲା ଯେ ହେଲେ ଆକାଶ ଚାଲିଗଲେ ତାର କାମ ମଧ୍ୟ ଚାଲିଯିବ କିଛି ଦିନ ପରେ।
ହଉ ଦିଦି, ମୁଁ ଏବେ ଯାଉଛି। ଏଇ ନିଅ, କିଛି ଟଙ୍କା ରଖିଥାଅ।
ନାଇଁ ଭାଇ, ମୁଁ ଟଙ୍କା ରଖିପାରିବି ନାହିଁ। ମତେ ତ ମୋ ମାସର ଟଙ୍କା ତମେ ଦେଇ ଦେଇଛ।
ମୁଁ ଜାଣିଥିଲି ଯେ ତମେ ମୋଠୁ ଟଙ୍କା ରଖିବନି। ହଉ ଦିଦି, କିଛି କଥା ନାହିଁ, ମୁଁ ଏବେ ଯାଉଛି।
ଏତିକି କହି ଆକାଶ ଟ୍ୟାକ୍ସିରେ ବସି ସେଠାରୁ ଚାଲିଗଲା। ଆଉ ମନ ଦୁଃଖ କରି ପଦ୍ମା ବି ସେଠାରୁ ଚାଲିଗଲା। ଖରାଦିନ ଆରମ୍ଭ ହୋଇଯାଇଥିଲା। ତାପରେ ପଦ୍ମାର ଶାଶୁର ଦେହ ପୁଣି ଖରାପ ହେବାର ଲାଗିଲା। ତାପରେ ଏମିତି କିଛି ହେଲା ଯେ ପଦ୍ମା ମନରେ ବି ଭାବି ନଥିଲା।
କଣ ହେଲା କୁହ।
ମ୍ୟାଡ଼ାମ, ଆପଣଙ୍କ ପାର୍ସଲ ଆସିଛି ଆଉ ଚିଠି ଆସିଛି।
ନାଇଁ ଭାଇ, ଏତେ ବଡ ବକ୍ସ ଆମର ନାହିଁ। ଆପଣ ଭୁଲରେ ପଳେଇ ଆସିଛନ୍ତି। ଏତେ ବଡ ବକ୍ସ ଆମକୁ କିଏ ଦବ?
ନାଇଁ ମ୍ୟାଡ଼ାମ, ଆପଣଙ୍କର ହିଁ ଘରର ଠିକଣା ଲେଖାଯାଇଛି।
କୋରିଅର ବାଲାର କଥା ଠିକ ଥିଲା। ପଦ୍ମା କିଛି ଭାବି ପାରୁନଥିଲା। ବଡ ବକ୍ସଟିକୁ ଖୋଲିକି ଦେଖେ ତ ତା ଆଖିକି ବିଶ୍ୱାସ ହଉନଥିଲା। ସେଥିରେ ପୁରା ନୂଆ ଏସି ଥିଲା। ସେଇଟା ଆକାଶ ତା ପାଇଁ କିଣିଥିଲା। ସେଥିରେ ଥିବା ଚିଠିକୁ ପଢି ପଦ୍ମାର ଆଖିର ଲୁହ ବନ୍ଦ ହେଲାନି।